ଚମ୍ପୁଆ ବ୍ଲକ ପରିସରରେ ସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଯୋଗଦାନ କରି ଏହି ଜନଶୁଣାଣି କରିଛନ୍ତି। ଏଥିରେ ଜିଲ୍ଲା ତଥା ଉପଖଣ୍ଡ ସ୍ତରୀୟ ବହୁ ପଦାଧିକାରୀ ଯୋଗଦାନ କରିଥିଲେ। ଆରକ୍ଷୀ ଅଧୀକ୍ଷକ କେନ୍ଦୁଝର ଶ୍ରୀ ମିତ୍ରଭାନୁ ମହାପାତ୍ର, ଜିଲ୍ଲା ନିର୍ବାହୀ ଅଧିକାରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସହକାରୀ ଜିଲ୍ଲାପାଳ ଗ୍ରିଭାନ୍ସ ସୁଚିସ୍ମିତା ଦାସ, ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ ମାଝୀ, ଚମ୍ପୁଆ ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସିକା ଶ୍ରୀମତୀ ଜୟଶ୍ରୀ ମଲ୍ଲିକ, ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ଚମ୍ପୁଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନା ନାୟକ, ଚମ୍ପୁଆ ପୋଲିସ ଏସ୍ଡିପିଓ ରାମାରାୟ ମୁର୍ମୁ, ଚମ୍ପୁଆ ଆଇଆଇସି ଗଗନ ବିହାରୀ ନାୟକ, ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଗୋବର୍ଦ୍ଧନ ନାୟକ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ନାରାୟଣ ବେହେରା, ଶ୍ରମ ବିଭାଗ ଅଧିକାରୀ ପୁଷ୍ପା ମିଞ୍ଜ, ଉନ୍ନୟନ ବିଭାଗ ଉଦ୍ୟାନ କୃଷି ବିଭାଗ ଅଧିକାରୀ ପଦ୍ମଲୋଚନ ସିଂ, ସୁଶ୍ରୀ ଶୁଭଲକ୍ଷ୍ମୀ, କୃଷି ବିଭାଗ, ପୂର୍ତ୍ତ ବିଭାଗ ଆଦି ବିଭିନ୍ନ ବିଭାଗର ବିଭାଗୀୟ ପଦାଧିକାରୀ ଆଦି ଯୋଗଦାନ କରିଥିଲେ। ଏହି ଅବସରରେ ଦୁଇ ଜଣ ଭିନ୍ନକ୍ଷମ ଜଗନ୍ନାଥପୁରର କୁରୁବାଲି ନାୟକ ଏବଂ ବଡ଼ନଈର ଦୁଲୁମ ଚାତମାକୁ ଜିଲ୍ଲାପାଳ ଶ୍ରୀ ଠାକରେ ଦୁଇ ଗୋଟି ତିନିଚକିଆ ସାଇକେଲ ଗାଡ଼ି ପ୍ରଦାନ କରିଛନ୍ତି। ସାମାଜିକ ସୁରକ୍ଷା ଅଧିକାରୀ ଶିବାନୀ ମାରାଣ୍ଡି ଏଥିରେ ସହଯୋଗ କରିଥିଲେ। ଉକ୍ତ ଜନଶୁଣାଣିରେ ବ୍ଲକର ଗ୍ରାମ ପଞ୍ଚାୟତରୁ 139ଟି ଅଭିଯୋଗ ଉପରେ ଶୁଣାଣି କରାଯାଇଥିଲା। ଉକ୍ତ ଶୁଣାଣିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା, ଭିନ୍ନକ୍ଷମ ପେନ୍ସନ୍, ଖାଦ୍ୟ ସୁରକ୍ଷା ଯୋଜନା ଆଦି ବିଭାଗରେ ଏହି ଶୁଣାଣି କରାଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।